ହକି ବିଶ୍ୱକପ୍ ପରେ ଭୁବନେଶ୍ୱରକୁ ଫେରିଛି ପୁଣି ଥରେ ହକି ଫିଭର। ଆଜିଠୁ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପୁରୁଷ ସିରିଜ୍ର ଫାଇନାଲ୍ସ ମୁକାବିଲା ଏବଂ ଆଜି ମଧ୍ୟ ରହିଛି ତିନୋଟି ମ୍ୟାଚ୍। ଶେଷ ମ୍ୟାଚ୍ରେ ଭାରତ ଏବଂ ରୁଷିଆକୁ ମୁକାବିଲା ଅଛି। ଏହି ମୁକାବିଲାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଲୋକ ଏବଂ କ'ଣ ଯୁବଗୋଷ୍ଠୀମାନଙ୍କର ଉତ୍ସାହ ରହିଛି ଏହି ମ୍ୟାଚ୍କୁ ନେଇକି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍କୁ ନେଇକି ତ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ସ୍ପେଶାଲି ଭାରତର ମ୍ୟାଚ୍ ଅଛି, ସେଥିପାଇଁ ଆମେ ଆଗରୁ ଟିକେଟ୍ କାଟିକି ଆସିଛୁ। ଆଉ ଯେଉଁ ହକି ଇଣ୍ଡିଆ ତରଫରୁ ଏ ଯେଉଁ ମୁକାବିଲା କରାଯାଇଛି ଓଡ଼ିଶାରେ ଆଉ କରୁଛେ, ଆଉ ଯେଉଁ ଟୋକିଓ ଅଲିମ୍ପିକ୍ ଅଛି, ସେଥିପାଇଁ ଏଇ ସିରିଜରେ ଯେଉଁ ଟିମ୍ ବି ବିଜେତା ହେବ ସେଇ ଟିମ୍ ହିଁ ସିଲେକ୍ଟ ହେଇପାରିବ। ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ଦେଖିବାକୁ। ଏମିତି।
ଏବଂ ଯେଉଁ ଟିକେଟ୍ର ପଇସା ଲାଭାଂଶ ଅଛି ସେଇଟା?
ହଁ, ଓଡ଼ିଶା ସରକାର ତରଫରୁ ରିଲିଫ୍ ଫଣ୍ଡକୁ ଦାନ କରାଯିବ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଯାହା ବି ଲୋକମାନେ ଓଡ଼ିଶାର ଲୋକ ହଉ ହକି ପାଇଁ ସପୋର୍ଟ କରୁଛନ୍ତି, ଏଇଥର ହକି ତରଫରୁ ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ରିଲିଫ୍ ଫଣ୍ଡ ଦାନ କରୁଛି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ହକି ଇଣ୍ଡିଆକୁ।
जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा।
ଆମର ଜଷ୍ଟ ୱାର୍ଲଡ କପ୍ ହକି ସରିବାର କେତେ ଦିନ ପରେ ଆଉଥରେ ପୁଣି ଗୋଟେ ଇଣ୍ଟରନ୍ୟାସନାଲ୍ ସିରିଜ୍ ଏଇଠି ଆରେଞ୍ଜମେଣ୍ଟ ହେଉଛି, ସେ ଦୃଷ୍ଟିକୋଣରୁ actually we are very excited.
ଏବଂ ବାତ୍ୟା ପରେ ଯେଉଁ ଆୟୋଜନ କରାଯାଇଛି?
ହଁ, ବାତ୍ୟା ପରେ ଆକ୍ଚୁଆଲି ଆମେ ଭାବୁଥିଲୁ କି ଏଇଟା ସମ୍ଭବ ହେଇପାରିବନି, ବଟ୍ ଆୱାର ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ୍ ନେଇଛି ଏବଂ ଲୋକଙ୍କୁ ସେଇ ଭରସା ଦିଲେଇଛନ୍ତି ଯେ ଯାହାକି ବହୁତ ସର୍ଟ ଟାଇମ୍ ଭିତରେ ବି ଷ୍ଟାଡ଼ିୟମକୁ ସେଇ ଷ୍ଟେଜ୍କୁ ଆଣିକି, ଯେଉଁ ଷ୍ଟେଜ୍ରେ ୱାର୍ଲଡ କପ୍ ହକି ହେଇଥିଲା ସେଇ ଷ୍ଟେଜ୍କୁ ଆଣିକି ଆଉଥରେ ସେଇ ୱାର୍ଲଡ କପ୍ ଭଳିଆ ଗୋଟେ ମ୍ୟାଚ୍ ଆଉଥରେ ଅର୍ଗାନାଇଜ୍ ହେଇପାରୁଛି ଏଇଠି।
ଏକ୍ସାଇଟେଡ଼ ତ ବହୁତ ଅଛୁ, କାହିଁକିନା ଏବେ ୱାର୍ଲଡ କପ୍ କ୍ରିକେଟ୍ ବି ଚାଲିଛି, ତା ସହିତ ଆମର ହକି ଯଦି ଭୁବନେଶ୍ୱରରେ ହେଉଛି ତ ଏକ୍ସାଇଟମେଣ୍ଟ ସମସ୍ତଙ୍କ ପାଖରେ ରହିବ। ତ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ବି ଅଛୁ। ତ ୟାର ପାଣିପାଗକୁ ନେଇକି ଭୁବନେଶ୍ୱର ଯେତେ ଫନି ପରେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ ସବୁ ଜିନିଷକୁ ନେଇକି ଆମେ ଠିକ୍ଠାକ୍ ଅଛୁ। କିନ୍ତୁ ଆମେ ଦେଖୁଛୁ ଆଜି ପ୍ରଥମ ମ୍ୟାଚ୍ ଅଛି, ଇଣ୍ଡିଆ ସହିତ ରୁଷିଆ ଖେଳିବ, ପୋଲାଣ୍ଡ ଆଣ୍ଡ ଉଜବେକିସ୍ତାନ ବି ଅଛି। ତ ଫାର୍ଷ୍ଟ ମ୍ୟାଚ୍ ଦେଖିବା କେତେ କ'ଣ ଇଣ୍ଡିଆ କେତେ ଭଲ ଖେଳିପାରୁଛି, ଆମେ ଦେଖିବା ଏକ୍ସାଇଟେଡ଼ ଅଛୁ ତାକି ଟିକେ ଇଣ୍ଡିଆକୁ ଟିକେ ଚିୟର ଅପ୍ କରିବା ପାଇଁ।
ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୋ ଫାଷ୍ଟ ଏଇଟା ଦେଖିବାର ମତଲବ ଇଣ୍ଟରନ୍ୟାସନାଲ ମ୍ୟାଚ୍, ତ ମୁଁ ବହୁତ ଏଇଥିପାଇଁ ଏକ୍ସାଇଟମେଣ୍ଟ। ଫାଷ୍ଟ ଆଜି ଦେଖିକି କ'ଣ ଲାଗୁଛି, ତାପରେ ଅନ୍ୟ କିଛି ସେୟାର ପୁଣି ଦେଖାହେଲେ।
କେତେ ଚିୟର ଅପ୍ କରିବେ ଇଣ୍ଡିଆ ଟିମ୍କୁ ଆଜି ଆପଣ?
ପୁରା ଫୁଲ୍ 5 ଷ୍ଟାର।
ତ ନିହାତି ଅଛୁ। ଭୁବନେଶ୍ୱରରେ ଏକ୍ସପେକ୍ଟ କରୁନଥିଲୁ ହେବ ବୋଲି ସାଇକ୍ଲୋନ୍ ପରେ। ଗଭର୍ଣ୍ଣମେଣ୍ଟକୁ thank you, ନବୀନ ବାବୁଙ୍କୁ thank you, ପୁଣି ଏତେ ଜଲ୍ଦି ରିନୋଭେସନ୍ ହେଇକି ଦେଖିବାକୁ ଭୁବନେଶ୍ୱର ଲୋକଙ୍କ ପାଇଁ କଲେ।
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଭାବୁଛୁ ଇଣ୍ଡିଆ ଏଇ ମ୍ୟାଚ୍ଟି ଜିତିବ, ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିବ।
ଏବଂ ବାତ୍ୟା ଫନି ପରେ ଭୁବନେଶ୍ୱର ପୁଣି ଡେଭଲପ୍ କରାଗଲା ଏବଂ ଷ୍ଟାଡିୟମକୁ ପ୍ରସ୍ତୁତ କରାଗଲା, ସେ ବିଷୟରେ ନେଇ କ'ଣ କହିବେ?
ବହୁତ ଶୀଘ୍ର କାମ ହେଇଛି ଆଉ ଏତେ ଶୀଘ୍ର ଏତେ ବଡ଼ ଆୟୋଜନ କରାହେଇଛି, ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।
India all the best.
ହଁ, ଲାଷ୍ଟ ଟାଇମ୍ ଆମେ ଇଣ୍ଡିଆ ମ୍ୟାଚ୍ ତ ଦେଖିପାରିନଥିଲୁ, ତ ସେଥିପାଇଁ ଏଥର ବହୁତ excited to watch India playing hockey and we wish all the best to India.
ଏବଂ
Cheer for India.
India, it's a good comeback. You can say it's a nice. You can say it's a nice overcome after a Fani cyclone. So Fani cyclone was very devastating, and we were there to witness the cyclone. But after that, you can say the arrangement and everything, it's quite good right now. So we are very much looking forward for tomorrow's game.
India.
ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନେ ମଧ୍ୟ କହୁଥିଲେ କି ସେମାନେ ହକିକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆଜି ଯେଉଁ ଖେଳାଯିବ ଏଫ୍ଆଇଏଚ୍ ସିରିଜ୍ର ତୃତୀୟ ମ୍ୟାଚ୍ ଅଛି ଇଣ୍ଡିଆ ଏବଂ ରୁଷିଆ ମଧ୍ୟରେ, ତାକୁ ନେଇ ମଧ୍ୟ ଲୋକ ଅଧିକ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଯଦି ଦେଖିବା ତାହେଲେ ବାତ୍ୟା ଫନି ପରେ ଯେଉଁ ଭୁବନେଶ୍ୱର ଟ୍ରାକ୍କୁ ପୁଣି ଥରେ ଫେରିଛି, ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ସମ୍ପୂର୍ଣ୍ଣ କଳିଙ୍ଗ ଷ୍ଟାଡିୟମ, କିନ୍ତୁ ଅତି କମ୍ ସମୟ ଭିତରେ ଭୁବନେଶ୍ୱରକୁ ମଧ୍ୟ ଏକ ଇଣ୍ଟରନ୍ୟାସନାଲ ଲେବୁଲର ମ୍ୟାଚ୍ ପାଇଁ ଆୟୋଜନ କରାଯାଇପାରିଲା ଏବଂ ପ୍ରସ୍ତୁତ କରାଯାଇପାରିଲା। ସେଥିପାଇଁ ଲୋକମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଜେନା ସହିତ ସତ୍ୟଜିତ ସାହୁ, ତକ୍ଷକ ଟିଭି।